ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଧୀନସ୍ଥ କମସରା ଫାଣ୍ଡି ଅନ୍ତର୍ଗତ କର୍ଲାମୁହାଣ ଗ୍ରାମରେ ଚୋରା ମଦ କାରବାର ବନ୍ଦକୁ ନେଇ ଗ୍ରାମର ଏସ୍ଏଚ୍ଜି ମହିଳାମାନେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗତ 22 ତାରିଖ ଗୁରୁବାର ଗ୍ରାମରେ ଚୋରା ମଦ ବିକ୍ରୟ କରୁଥିବା ବେପାରୀଙ୍କୁ ତାଗିଦ କରିବା ସହ ତାଙ୍କ ପାଖରେ ଥିବା ମଦ ଜବତ କରିଥିଲେ। ଜବତ ମଦକୁ ଧରି ଶୁକ୍ରବାର ଉପରୋକ୍ତ ବିଭିନ୍ନ ଏସ୍ଏଚ୍ଜିର ସ୍ନେହଲତା ଝାଙ୍କର, ଜୟନ୍ତୀ ସାହୁ, ସରୋଜିନୀ ନାୟକ, ଚନ୍ଦ୍ରମା ନାୟକ, ସବ୍ୟା ସାହୁ, ସୁକେଶୀ ପ୍ରଧାନ ପ୍ରମୁଖ ତରଭା ଥାନାକୁ ଆସିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗ୍ରାମରେ ଥିବା ହରେକୃଷ୍ଣ, ତୁଳସୀ, ସମଲେଶ୍ୱରୀ, ମା ସନ୍ତୋଷୀ, ବଜରଙ୍ଗବଲି, ମା ପାର୍ବତୀ ଏସ୍ଏଚ୍ଜିର ମହିଳାମାନେ ଗ୍ରାମରେ ଚୋରା ମଦ କାରବାର କରୁଥିବା ରିଲୁ ନାୟକଠାରୁ ଚୋରା ଦେଶୀ ମଦ ପାଉଚ ହାରାହାରି 46 ପ୍ୟାକେଟ ଜବତ କରି କମସରା ଫାଣ୍ଡି ଅଧିକାରୀଙ୍କୁ ଖବର ଦେଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ଗଜାନନ ବେହେରା ଖବର ପାଇ ମଧ୍ୟ ଘଟଣାସ୍ଥଳକୁ ଯାଇନଥିବା ଅଭିଯୋଗକାରୀମାନେ ତରଭା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏନେଇ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଛୁଟିରେ ଥିବା କହିଥିଲେ। ତରଭା ଥାନା ଅଧିକାରୀ ଅନିତା କିଡୋ ଅଭିଯୋଗକାରୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କମସରା ଫାଣ୍ଡି ଅଞ୍ଚଳରେ ବ୍ୟାପକ ଭାବେ ଚୋରା ମଦ କାରବାର ଚାଲିଛି। କିନ୍ତୁ ଏନେଇ ନା ଅବକାରୀ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି, ନା ପୋଲିସ ଏ ଦିଗରେ ଧରପକଡ଼ କରୁଛି, ଯାହାଫଳରେ ଅଞ୍ଚଳରେ ବେଧଡ଼କ ଏଭଳି କାରବାର ଚାଲି ରହିଛି। ଏଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ଦାବି ହେଉଛି।
ଆଜ୍ଞା, ଆମର ଗାଁନେ ମଦ ବିକ୍ରି ହଉଥିଲା ଯେ ଆଜ୍ଞା, ଏଇ କଂସରା ବାବୁକେ ଫାଣ୍ଡିକେ ଫୋନ୍ କଲୁ।
ଆମେ ଆମେ କାମ କାଣା ନୌକର କାଁ ବୋଇଲେ ସେମାନେ, ସେଥିର୍ଲାଗି ଆମେ ତରଭାକେ ଆସବାର୍କେ ପଡ଼ିছে ଆଜ୍ଞା।
ଯେ ମହିଳା
ଦିଲୁ ନାଇଁ।
27 ପୁଡ଼ିଆ ଆରୁ 19 ପୁଡ଼ିଆ।
ଦୁଇଟା ମୋ ନାଁରେ ଥିଲା 45ଟା ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.